ସଭା ନାଁରେ ପ୍ରଲୋଭନ ଦେଖାଇ ଯୋଡ଼ାବାସୀଙ୍କୁ ଭକୁଆ ବନାଉଛି ଟାଟା କମ୍ପାନୀ। ନୀରବ ଦ୍ରଷ୍ଟାରେ ଯୋଡ଼ା ପୌରପାଳିକା। କେନ୍ଦୁଝର ଜିଲ୍ଲା ଯୋଡ଼ା ସହର ବିଗତ ଦିନରେ ଟାଟା କମ୍ପାନୀ ଦ୍ୱାରା ଶହ ଶହ ହେକ୍ଟର ଜଙ୍ଗଲରେ ଖଣି ଖନନ ନିମନ୍ତେ ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ପରିଣତ ହେତୁ ବିଭିନ୍ନ ୱାର୍ଡରେ ଯୋଡ଼ା ପୌରପାଳିକା ତରଫରୁ ଯୋଡ଼ା ଅଧିକାରୀ ସ୍ୱୀକୃତି ନିୟମ 2006 ଅନୁଯାୟୀ ୱାର୍ଡ ସଭାର ଆୟୋଜନ କରାଯାଉଛି। କିନ୍ତୁ ଏହି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଟାଟା କମ୍ପାନୀ ପୌରପାଳିକା ଓ ସ୍ଥାନୀୟ ପ୍ରଶାସନ ସହାୟତାରେ ଯୋଡ଼ାବାସୀଙ୍କୁ ଭକୁଆ ବନାଇବା ସହ ଶହ ଶହ ହେକ୍ଟର ଜଙ୍ଗଲକୁ ନଷ୍ଟ କରି ଖଣି ଖନନ ନାଁରେ ଟାଟା କମ୍ପାନୀ ହାତାଇବା ପାଇଁ ଚକ୍ରାନ୍ତ ଚଲାଇଛି। ନିୟମ ମାନିବା ତ ଦୂରର କଥା, ୱାର୍ଡ ସଭାରେ ଟାଟା କମ୍ପାନୀର କର୍ମଚାରୀ ଏବଂ ଠିକା କର୍ମଚାରୀମାନେ ପ୍ରଶାସନ ସହାୟତାରେ ୱାର୍ଡ ସଭା ନିର୍ଦ୍ଧାରିତ ସମୟ 10ଟା 30 ଘଟିକା ପରିବର୍ତ୍ତେ ସକାଳ 6 ଘଟିକାରୁ ୱାର୍ଡ ସଭା ସ୍ଥାନରେ ବସି ଆସନ ଗ୍ରହଣ କରିବାର ଦେଖିବାକୁ ମିଳୁଛି। ଯାହାଫଳରେ ସାଧାରଣ ଲୋକ ୱାର୍ଡ ସଭାକୁ ଗଲେ ପୋଲିସ ସହାୟତାରେ ପ୍ରବେଶ ପାଇଁ ନିଷେଧ କରାଯାଉଛି। ପୌରପାଳିକାର ନୋଟିସ ଅନୁଯାୟୀ ୱାର୍ଡ ସଭାରେ ୱାର୍ଡ ମେମ୍ବରମାନେ ସଭାପତିତ୍ୱ କରିବେ, କିନ୍ତୁ ବାସ୍ତବରେ ନିୟମକୁ କେବଳ କାଗଜ କଲମରେ ସୀମିତ ରଖି ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବହୁ ଜାଗାରେ ନିଜେ ସଭାପତିତ୍ୱ କରିବାର ଦେଖିବାକୁ ମିଳୁଛି। ଆଶ୍ଚର୍ଯ୍ୟର କଥା ହେଲା, ସରକାରୀ ରେଜୁଲେସନ ଖାତା ଟାଟା କମ୍ପାନୀର କର୍ମଚାରୀ ନିଜ ପାଖରେ ରଖି ଲୋକଙ୍କୁ ପ୍ରଲୋଭନ ଦେଖାଇ ବୁଲି ବୁଲି ଲୋକଙ୍କଠାରୁ ଦସ୍ତଖତ କରାଇ ନେବାର ଦେଖିବାକୁ ମିଳୁଛି। ତେବେ ପ୍ରଶ୍ନ ଉଠୁଛି ଯେ ସରକାରୀ ଖାତା କମ୍ପାନୀ ନିୟନ୍ତ୍ରଣରେ ଆସୁଛି କିପରି? ଜଙ୍ଗଲ ଅଧିକାର ସ୍ୱୀକୃତି 2006 ଅନୁଯାୟୀ ୱାର୍ଡ ସଭା ଏକ ସରକାରୀ ସାଧାରଣ ସ୍ଥାନରେ ହେବାର ନିୟମ ରହିଛି। କିନ୍ତୁ ବିଭିନ୍ନ ୱାର୍ଡରେ ସରକାରୀ ସର୍ବସାଧାରଣ ସ୍ଥାନ ଥିଲେ ମଧ୍ୟ ଟାଟା କମ୍ପାନୀ ନିଜ ପାଚେରୀ ଭିତରେ କରୁଛି କିପରି ବୋଲି ଯୋଡ଼ାବାସୀ ପ୍ରଶ୍ନ କରିବା ସହ ୱାର୍ଡ ସଭା ନାଁରେ କମ୍ପାନୀ ଏବଂ ପ୍ରଶାସନର ମିଳିତ ସଭା ହେଉଛି ବୋଲି ଅଭିଯୋଗ କରିଛନ୍ତି। ଟାଟା କମ୍ପାନୀର ଏପରି ଷଡ଼ଯନ୍ତ୍ରକୁ ନାପସନ୍ଦ କରିବା ସହ ଏହି ହାରରେ ଜଙ୍ଗଲ ନଷ୍ଟ ହେଲେ ଆଗାମୀ ଦିନରେ ଅଧିକ ପ୍ରଦୂଷଣର ମାତ୍ରା ଯୋଡ଼ା ଅଞ୍ଚଳରେ ବଢ଼ିବାର ଲାଗିବ ବୋଲି ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିବା ସହ ସରକାର ଏହି ନିଷ୍ପତ୍ତି ଉପରେ ଏକ କମିଟି ଗଠନ କରି ଏହାର ତଦନ୍ତ କରି ପୁନର୍ବିଚାର କରିବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଛନ୍ତି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।